ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ଗାର୍ଲଫ୍ରେଣ୍ଡର ଫୋନ୍କୁ ଆସିଥିବା କଲ୍କୁ ଆପଣ ନିଜ ମୋବାଇଲକୁ କିପରି ଫରୱାର୍ଡ଼ କରିବେ, କିମ୍ବା ଆପଣ କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି କି ଆପଣ ଚାହୁଁଛନ୍ତି ଆପଣଙ୍କ ଗୋଟେ ସିମ୍ ଯେଉଁ ଫୋନ୍କୁ କଲ୍ ଆସିଥିବା ସବୁ କଲ୍କୁ ଆପଣ ଆଉ ଗୋଟେ ମୋବାଇଲକୁ ଫରୱାର୍ଡ଼ କରିବା ପାଇଁ। ତ ଆପଣ ଡିଟେଲ୍ ବୁଝ, ଧରାଯାଉ ଆପଣଙ୍କ ସହିତ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅଛି, ତା ଫୋନ୍ର ଚାର୍ଜ ସରିଯାଇଛି କିମ୍ବା ତା ନେଟୱାର୍କ ସେଠି ପାଉନି, କିନ୍ତୁ ସେ ବହୁତ ଅର୍ଜେଣ୍ଟ କଲ୍ କରିବାର ଅଛି କିମ୍ବା ତାଙ୍କ ଘରୁ କିଛି କଲ୍ ଆସିବାର ଅଛି, ତ ସେ ଫୋନ୍ ତ ପିକଅପ୍ କରିପାରେନି, କାରଣ ତା ନେଟୱାର୍କ ନାହିଁ କିମ୍ବା ତା ମୋବାଇଲ ଚାର୍ଜ ସରିଯାଇଛି। ତ ଆପଣ କ'ଣ କରିପାରିବେ? ତା ମୋବାଇଲ ତା ସିମ୍କୁ ଯେତିକି କଲ୍ ଆସିବାର ଥା, ତ ଆପଣ ଆପଣଙ୍କ ସିମ୍କୁ ଫରୱାର୍ଡ଼ କରିଦେବେ। ଆଉ ହେଲା ଧରାଯାଉ ଆପଣ ଅଫିସ୍ ଯାଇଛନ୍ତି, ଆପଣ ବହୁତ ଅର୍ଜେଣ୍ଟ କଲ୍ ଆସିବାର ଅଛି, ଆପଣଙ୍କ ଫୋନ୍ ସେତେବେଳେ ବ୍ୟାଟେରୀ ସରିଯାଇଛି କିମ୍ବା ଆପଣଙ୍କ ସିମ୍ର ନେଟୱାର୍କ ସେଠି ଠିକ୍ସେ ପାଉନି, ତ ଆପଣଙ୍କ ସାଙ୍ଗ ଫୋନ୍ ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍କୁ ଯେତିକି କଲ୍ ଆସିବ ଆପଣ ସାଙ୍ଗ ଫୋନ୍କୁ ଫରୱାର୍ଡ଼ କରିଦେବେ। ସାଙ୍ଗର ସିମ୍ ଚାଲୁ ରହିବ, ତା ଫୋନ୍ ବି ଆସିବ, ତା ସହିତ ଆପଣଙ୍କ ଫୋନ୍ ବି ଆସିପାରିବ। ତ ଫ୍ରେଣ୍ଡ, ବହୁତ ଜବରଦସ୍ତ ଟ୍ରିକ୍, ଆପଣଙ୍କୁ ବହୁତ ହେଲ୍ପ କରିପାରିବ। ଆପଣ ବହୁତ ଅର୍ଜେଣ୍ଟ ଟାଇମ୍ରେ ୟାକୁ ଏଇ ଟ୍ରିକ୍କୁ ବ୍ୟବହାର କରି ଆପଣଙ୍କ ଗୋଟେ ସିମ୍ରୁ ଆଉ ଗୋଟେ ସିମ୍କୁ ଫରୱାର୍ଡ଼ କରିଦେବେ, ଯାହାଦ୍ୱାରା ଯିଏ ବି ଆପଣଙ୍କୁ କଲ୍ ଆପଣଙ୍କ ନମ୍ବରକୁ କଲ୍ ହୁଏ, କିନ୍ତୁ ଆପଣ ଯେଉଁ ନମ୍ବରକୁ ଫରୱାର୍ଡ଼ କରିଦେଇଥିବେ ସେଇ ନମ୍ବରକୁ କଲ୍ଟି ଚାଲିଯିବ। ତ ସିମ୍ପଲ୍ ଏଟା କିପରି କରିବେ? ସିମ୍ପଲ୍ ଆପଣ ଫୋନ୍ର ଡାୟାଲରକୁ ଆସିବେ। ଫୋନ୍କୁ ଡାୟାଲର ଆସିଲା ପରେ ଡାୟାଲ କରନ୍ତୁ **62*, ତାପରେ ଯେଉଁ ନମ୍ବରକୁ ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି ସେଇ ନମ୍ବରକୁ ଏଠି ଲେଖିଦିଅନ୍ତୁ। ତ ଆସିଲା ପରେ ହାଚ୍ କରିବେ। ସାମ୍ନାରେ ମୋର ଆପଣଙ୍କ ସାମ୍ନାରେ ଦୁଇଟି ସିମ୍ ଆସିଯିବ କି ଆପଣ କେଉଁ ସିମ୍ରେ ପଠାଇବାକୁ ଚାହୁଁଛନ୍ତି। ଆପଣଙ୍କ ସାମ୍ନାରେ ଜିଓ, ଏୟାରଟେଲ୍ ଅଛି, ତ ସେହିପରି ଆପଣଙ୍କର ଦୁଇଟି ସିମ୍, ତ ଆପଣ କେଉଁ ନମ୍ବରକୁ ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି। ଧରାଯାଉ ମୁଁ ଜିଓ ନମ୍ବରକୁ ଯେତିକି କଲ୍ ଆସିବ, ମୁଁ ଏଠି ଯେଉଁ ନମ୍ବର ଲେଖି 7504, ସେଇ ନମ୍ବରକୁ ସବୁ ମୋର କଲ୍ ପଳାଇବ। କେତେବେଳେ ଯିବ? ଯେତେବେଳେ ଆପଣଙ୍କ ଜିଓ ନମ୍ବର ନେଟୱାର୍କ ନଥିବ, ନହେଲେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଥିବ, ସେତେବେଳେ ଯିଏ ବି ମୋ ଜିଓ ନମ୍ବରକୁ କଲ୍ କରିବ, ମୋର ଏଇ ନମ୍ବରକୁ ମୋର କଲ୍ଟି ପଳାଇବ। ସିମ୍ପଲ୍ ଆପଣ ଜିଓ 4G ଉପରେ କ୍ଲିକ୍ କରିଦେବେ। ମାଇ କୋଡ଼୍ ଷ୍ଟାର୍ଟେଡ଼ ଲେଖିଛି ଏଠି। ତ ଟିକେ ସମୟ ୱେଟ୍ କରି ଆପଣ ରେଜିଷ୍ଟ୍ରେସନ୍ ୱାଜ୍ ସକ୍ସେସଫୁଲ୍, ଆମର କଲ୍ ଫରୱାର୍ଡ଼ିଂ ସକ୍ସେସଫୁଲ୍। ଏବେ ଯେତେବେଳେ ମୋବାଇଲ ଏଇ ମୋ ନମ୍ବର ଜିଓ ନମ୍ବର ସୁଇଚ୍ ଅଫ୍ ହେଇଯିବ କିମ୍ବା ନେଟୱାର୍କ ପଳାଇବ, ଯିଏ ମୋତେ କଲ୍ କରିବ, ମୁଁ ଯେଉଁ ନମ୍ବର ଦେଇଥିଲି ସେଠି ସେଇ ନମ୍ବରକୁ ପଳାଇବ କଲ୍। ତ ସିମ୍ପଲ୍ ଏଠି ମୁଁ ଓକେ ଉପରେ କ୍ଲିକ୍ କରିଦେଉଛି, କଲ୍ ଫରୱାର୍ଡ଼ିଂ ସକ୍ସେସଫୁଲ୍ ହେଇଗଲା। ୟା ପରେ ଧରାଯାଉ ଆପଣଙ୍କ ଫୋନ୍ ପୁଣି ଆପଣ ଆକ୍ଟିଭ୍ ହେଇଗଲା କିମ୍ବା ଫୋନ୍ ଚାର୍ଜ କରିଦେଲେ କି ଆପଣଙ୍କ ଫୋନ୍ ନେଟୱାର୍କ ପଳେଇଗଲା, ଆପଣ ଏବେ କ'ଣ କରିବେ? ତାକୁ ଅଫ୍ କିପରି କରିବେ? ଧରାଯାଉ ଆପଣ ଅଫ୍ କରିଦେବେ, ନହେଲେ ଆପଣ ସାଙ୍ଗ ମୋବାଇଲ ଯେତେବେଳେ ଆପଣ ଫୋନ୍ ଅଫ୍ ଥିବ କଲ୍ ପଳାଇବ। ତ ସିମ୍ପଲ୍ ଆପଣ କିପରି ଅଫ୍ କରିବେ? ତ ସିମ୍ପଲ୍ ଆପଣ ମୋବାଇଲ ଡାଏଲ୍ କରିବେ ##200#, ତାପରେ ପୁଣି ଜିଓ 4G ଉପରକୁ କ୍ଲିକ୍ କରିଦେବେ। ତ ସିମ୍ପଲ୍ ଆପଣ ଧର ଆକୁ ତ ଆପଣ ଡାଏଲ୍ କରିବେ ##002#, ତ ସେଇ ଯେଉଁ ସିମ୍ର ଅନ୍ କରିଥିଲେ ସେଇ ସିମ୍ର କ୍ଲିକ୍ କରିଦେବେ। ଦେଖିପାରୁଥିବେ, call forwarding erasure was successful. ତ ଏଇଟା ସକ୍ସେସଫୁଲ୍ ହେଇଗଲା। ଆପଣ ସ୍କ୍ରିନ୍ ଉପରେ ଦୁଇଟା କୋଡ଼୍ ଏବେ ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ଯାହାକୁ ବି ଚାହିଁବେ, ଯାହା ନମ୍ବରକୁ ଚାହିଁବେ, ଆପଣଙ୍କ ମୋବାଇଲର କଲ୍କୁ ଫରୱାର୍ଡ଼ କରିପାରିବେ କିମ୍ବା ଯାହାର ନମ୍ବରକୁ କଲ୍କୁ ଆପଣ ମୋବାଇଲ ମଧ୍ୟ ଫରୱାର୍ଡ଼ କରିପାରିବେ। ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ତ ବାଏ।